ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା ଜଣାଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନର ଆଉ ଏକ ସତେଜ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଦର୍ଶକ ବନ୍ଧୁ, ଉଦ୍ୟାନ କୃଷି ଆମ ଜୀବନ ଜୀବିକାର ଅନ୍ୟତମ ଉତ୍ପାଦନର ମାଧ୍ୟମ। ତେବେ ତା ଭିତରେ ନଡ଼ିଆ, ଯାହାକୁ ଆମେ କଳ୍ପବୃକ୍ଷ ବୋଲି କହୁ, ନଡ଼ିଆର ଚାରାଠାରୁ ଆରମ୍ଭ କରି ଗଣ୍ଡି, ଫଳ ଏସବୁ ବର୍ତ୍ତମାନ ବେଶ ଜରୁରୀ। ବଜାରରେ ଏହାର ଚାହିଦା ମଧ୍ୟ ଜରୁରୀ ରହିଯାଇଛି, କାରଣ ନଡ଼ିଆକୁ ଆମେ ପାନୀୟ ରୂପେ ବ୍ୟବହାର କରୁ, ତାକୁ ଫଳକୁ ଖାଦ୍ୟ ଭାବରେ ବ୍ୟବହାର କରୁ, ଆଉ ହଁ, ନଡ଼ିଆର ଅବଶିଷ୍ଟାଂଶ ଖତ ଭାବରେ ବ୍ୟବହାର କରାଯାଏ। ସର୍ବୋପରି ଦେଖିବା ପାଇଁ ଗଲେ ଓଡ଼ିଶାର ପାଖାପାଖି 550 କିଲୋମିଟର ପରିବ୍ୟାପ୍ତ ଯେଉଁ ଜଳବାୟୁ ରହିଛି, ଯେଉଁ ସାମୁଦ୍ରିକ ଜଳବାୟୁ ରହିଛି ଏବଂ ଏହାର ଉଷ୍ଣ ଏବଂ ମୃତ୍ତିକା ଯାହା ବି ରହିଛି, ନଡ଼ିଆ ଚାଷ ପାଇଁ ବେଶ ଅନୁକୂଳ। ଏସବୁ ଦୃଷ୍ଟିରୁ ବିଚାର କଲେ ଚାଷୀ ଭାଇମାନେ ନଡ଼ିଆ ଚାଷ କରି ବେଶ ଲାଭବାନ ହୋଇପାରିବେ। ଆଉ ସେଇଥିପାଇଁ ତ ଆଜି ଫୋନ୍ ଇନ୍ ସିଧା ପ୍ରସାରଣର ଆମେ ବିଷୟବସ୍ତୁଟି ରଖିଛୁ ନଡ଼ିଆ ଫସଲର ପରିଚାଳନା। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖେ, ଆପଣଙ୍କର ଯାହା ବି ସମସ୍ୟା ରହିଛି ବା ଆପଣ ନଡ଼ିଆ ଚାଷ ସମ୍ପର୍କରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ଏଥିପାଇଁ ଦୁଇଟି ନମ୍ବର ରହିଛି। ନମ୍ବର ଦୁଇଟି ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ତଥାପି ମୁଁ ଆପଣଙ୍କୁ କହି ରଖେ, ଲେଖି ନିଅନ୍ତୁ। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ସମସ୍ୟାର ସମାଧାନ କରିବା ସହିତ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବା ପାଇଁ ଯେ ଷ୍ଟୁଡିଓରେ ବିଶେଷଜ୍ଞ ଭାବରେ ଆମ ସହ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ ସହିତ ପରିଚୟ କରାଇ ଦେଉଛି। ସେ ହେଉଛନ୍ତି ଡକ୍ଟର ଅଜିତ କୁମାର ସାହୁ, ସରକାରୀ ପ୍ରାଧ୍ୟାପକ, ଉଦ୍ୟାନ କୃଷି ବିଭାଗ, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ସାର୍ ନମସ୍କାର, ଆପଣଙ୍କୁ ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଯେମିତି ଆମେ ଜାଣୁ, ଆଜି ଆମେ ବିଷୟବସ୍ତୁ ରଖିଛୁ ନଡ଼ିଆ ଫସଲର ପରିଚାଳନା। ଆମ ରାଜ୍ୟରେ ନଡ଼ିଆ ପାଇଁ ଗୋଟେ ଅନୁକୂଳ ଜଳବାୟୁ ରହିଛି। ତେବେ ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ନଡ଼ିଆ ଚାଷ ପାଇଁ ଉପଯୁକ୍ତ ଜଳବାୟୁ, ମୃତ୍ତିକା, କ'ଣ କ'ଣ ଉପାଦାନ ସବୁ ଜରୁରୀ?
ତ ପ୍ରତ୍ୟେକ ଗଛର ନିଜର ନିଜର ଜଳବାୟୁ ଦରକାର ପଡ଼ିଥାଏ। ସେଇଭଳିଆ ନଡ଼ିଆ ଚାଷ ପାଇଁ ଆମକୁ ତ ଉଷ୍ମ ଆର୍ଦ୍ର ଜଳବାୟୁ ଦରକାର ପଡ଼ିଥାଏ, ଯେଉଁଟା ପାଇଁ ଓଡ଼ିଶାର ସାମୁଦ୍ରିକ ଜଳବାୟୁ ଅତି ଉତ୍କୃଷ୍ଟ। ତ ତାପମାତ୍ରା ସାଧାରଣତଃ 27 ଡିଗ୍ରୀ ଏବଂ 6ରୁ 7 ଡିଗ୍ରୀ ଉପର ତଳ ହେଲେ ଗଛ ଭଲ ବଢ଼ିଥାଏ। ଏବଂ ବାର୍ଷିକ ବର୍ଷା 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବର୍ଷାରେ ସେ ଭଲ ଗଛ ହେଇଥାଏ। ଏ ତ ଜଳବାୟୁ ରହିଲା ଏବଂ ସମୁଦ୍ର ପତନ ଠାରୁ 1000 ମିଟର ଉଚ୍ଚତା ଯାଏଁ ନଡ଼ିଆ ଚାଷ ଭଲ ହୋଇପାରିଥାଏ। ତାପରେ ଆମେ ଜାଣିବା ମୃତ୍ତିକା। ଜାଣତ ନଡ଼ିଆ ସବୁ ପ୍ରକାରର ମୃତ୍ତିକାରେ ହେଇପାରିବ, କିନ୍ତୁ ବାଲିଆ ଦୋରସା ମାଟିରେ ସବୁଠୁ ଉତ୍କୃଷ୍ଟ।
ମାନେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଯାହା ରହିଛି, ସାଧାରଣତଃ ବାଲିଆ ଦୋରସା, ଯେହେତୁ ଓଡ଼ିଶାରେ ବି ଉପକୂଳ ଅଞ୍ଚଳ ଅଧିକା ରହିଛି, ସେଠି ଅଧିକା ମାତ୍ରାରେ ହେଇପାରିବ।
ଦୋରସା ମାଟି। ହେଇପାରିବ। ତ ଆ ପାଇଁ ଆପଣ ଯେଉଁ ମାଟିର ଅମ୍ଳ ସେଟା 5ରୁ 8 ଭିତରେ ହେଇଥିବା ଦରକାର ଏବଂ ମୃତ୍ତିକାର ଗଭୀରତା 1.5 ମିଟର, 1 ମିଟର ଯାଏଁ ହେଇଥିବା ଦରକାର। କାରଣ ତାଠୁ ଯଦି ଅଧିକ ଉଚ୍ଚରେ ପାଣି ଜମେ, ତାହେଲେ ଗଛ ପାଣି ସହିପାରିବନି, ସବୁବେଳେ ପାଣି ଗଛ
ଜଳଧାରଣ କ୍ଷମତା ବି ତା ପାଇଁ ଆବଶ୍ୟକତା କରେ।
ନାଇଁ, ଜଳ ଯଦି ଅଳ୍ପ ଉଚ୍ଚତାରେ ରହିଲା ତ ଗଛକୁ ସବୁବେଳେ ପାଣି ଜମି ରହିଲେ ଗଛର ଗ୍ରୋଥ ଯୋଉଟା ରହୁଛି, ବୃଦ୍ଧିଟା ବାଧାପ୍ରାପ୍ତ ପାଇବ।
ତାର ବୃଦ୍ଧିଟା ବାଧା ହେଇଯିବ ସେଇଠି।
ତେଣୁକରି ମିଟରରୁ 1.5 ମିଟର ଗଭୀରରେ ଭଲ ମୃତ୍ତିକା ଥିବା ଦରକାର।
ଆଜ୍ଞା, ମାନେ ସେ ଉର୍ବର ହେଇଥିବା ଦରକାର ବା ଦୋରସା ବାଲିଆ ମାଟି ହେଲେ ସେ ତାକୁ ଜଳଧାରଣ କ୍ଷମତାକୁ ସମାନ ଭାବରେ
ଉର୍ବର ହେଇଥିବା ଦରକାର। କି ପଥର ନଥିବା ଦରକାର କି ପାଣି ଏମିତି ଜମି ନଥିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ଏଇଠି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଆଉ ଗୋଟେ ଖବର ଯେ ନଡ଼ିଆକୁ ନେଇ ଆମ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ବା ଚାଷୀ ଭାଇମାନେ କିଭଳି ସମ୍ଭାବ୍ୟ କ୍ଷେତ୍ରକୁ ଆହୁରି ପ୍ରଶସ୍ତ କରିପାରିବେ, ନଡ଼ିଆ ଉତ୍ପାଦନ କିଭଳି ଅଧିକା କରିପାରିବେ, ସେ ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବି।
ନଡ଼ିଆ ହେଉଛି ଏକ ଶିଳ୍ପ ଜାତୀୟ ଫସଲ। ୟାକୁ ବିଭିନ୍ନ ପ୍ରକାର ଆମ ନଡ଼ିଆରୁ ଆମେ ନଡ଼ିଆ ଖାଇବା ଛଡ଼ା ବିଭିନ୍ନ ପ୍ରକାର ଉତ୍ପାଦନ, ଅନ୍ୟ ପ୍ରକାର ସାମଗ୍ରୀ ଆମେ ତିଆରି କରିପାରିବା। ତ ତେଣୁକରି କିନ୍ତୁ ଓଡ଼ିଶାର ଆମେ ମୁଖ୍ୟତଃ ଇଷ୍ଟ କୋଷ୍ଟ ଟଲ୍ ଯେଉଁ ଭେରାଇଟି ରହୁଛି ଆଉ ସାକ୍ଷୀଗୋପାଳ ଲୋକାଲ, ଏଇ ଦୁଇଟା ମୁଖ୍ୟତଃ ଲାଗିଛି। କିନ୍ତୁ ଏମାନଙ୍କର ବୟସ ବହୁତ ବୃଦ୍ଧି ହେଇଗଲାଣି ଆମର। ତେଣୁକରି ଆମର ନୂଆ ଚାରା, ଉନ୍ନତ ମାନର ଚାରା ଲଗାଇବା ଦରକାର। କିନ୍ତୁ ଆମର ଏରିଆ ଓଡ଼ିଶାରେ ପାଖାପାଖି 52 ଲକ୍ଷ ହେକ୍ଟର ଅଛି, ଯେଉଁଥିରେ କି ପ୍ରତି ହେକ୍ଟରରୁ ଆମର ହାରାହାରି ଆମର 7500 ନଡ଼ିଆ ବାହାରୁଛି। କିନ୍ତୁ ଆମର ଇଣ୍ଡିଆ ଭାରତବର୍ଷ ଦେଖିବାକୁ ଗଲେ ଏହାଠୁ ଯଥେଷ୍ଟ ଅଧିକ, 9500 ପାଖାପାଖି ନଡ଼ିଆ ବାହାରୁଛି। ଏହାର କାରଣ ହେଲା ଆମର ଗଛ ଗୁଡ଼ିକ ଯେଉଁ ରହୁଛି ଉନ୍ନତ ମାନର ନୁହେଁ। ତେଣୁକରି ଆମେ ଯଦି ଉନ୍ନତ ମାନର ନଡ଼ିଆ ଗଛ ଲଗାଇବା, ତାହେଲେ ଅଧିକ ଲାଭବାନ ଆମେ ନିଶ୍ଚିତ ହେଇପାରିବା।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କିଭଳି ଅମ୍ଳତ୍ୱ, କ୍ଷାରତ୍ୱ ସହିତ ବୃଷ୍ଟିପାତ, ଜଳବାୟୁ, ମୃତ୍ତିକା ଏସବୁ ନଡ଼ିଆ ଚାଷ ପାଇଁ ଅନୁକୂଳ ହେବା ଦରକାର, ଯାହାଫଳରେ ଆପଣ ଯଥେଷ୍ଟ ଉତ୍ପାଦନ କରିପାରିବେ। ବର୍ତ୍ତମାନ ଆପଣମାନେ ଉତ୍ସାହର ସହିତ ଚାହିଁ ରହିଥିବେ ଜାଣିବା ପାଇଁ କ'ଣ ରହିଛି ବୃଷ୍ଟିପାତ ବା ପାଣିପାଗ ସମ୍ପର୍କିତ କୃଷି ଖବର ଆଉ ପରେ ପରେ ବଜାର ଦର। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର ଆଉ ପରେ ପରେ ଦେଖିନେବା ବଜାର ଦର ସମ୍ପର୍କରେ କିଛି ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ କୃଷକ ମେଳା, ସପୁରୀ ଚାଷ, ସଫଳ ଚାଷୀ ଧନେଶ୍ୱର ହାତୀ, ଟମାଟୋ କିସମ ଉତ୍କଳ ପଲ୍ଲବୀ, ଶକ୍ତିଚାଳିତ ଘାସବଛା ଯନ୍ତ୍ର, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଘଲଟି ଗ୍ରାମରେ ଏକ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଓୟୁଏଟି ଅଧୀନସ୍ଥ ପଶୁ ଶକ୍ତିର ସଦ୍ବିନିଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଏବଂ ସ୍ଥାନୀୟ ସ୍ୱାମୀନାଥନ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ମେଳାରେ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଉନ୍ନତ ଧରଣର ଓୟୁଏଟି ଜୁଆଳି, ମୋଡ଼ପତ୍ର ଲଙ୍ଗଳ, ଧାଡ଼ିବୁଣା ଯନ୍ତ୍ର, ଘାସବଛା ଯନ୍ତ୍ର ଆଦି ପ୍ରଦର୍ଶିତ ହୋଇଥିଲା। ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀ କିପରି ଏହିସବୁ ବଳଦଟଣା ଯନ୍ତ୍ର ବ୍ୟବହାର କରି ଲାଭବାନ ହୋଇପାରିବେ, ସେ ଦିଗରେ ସେମାନଙ୍କୁ ଅବଗତ କରାଯାଇଥିଲା। ପ୍ରକଳ୍ପର ଗବେଷଣା ଯନ୍ତ୍ରୀ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନେ ଏହି ଯନ୍ତ୍ରର ବ୍ୟବହାର ଓ ଉପକାରିତା ବିଷୟରେ ଚାଷୀ ଭାଇମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ଆବଶ୍ୟକ ସ୍ଥଳେ କ୍ଷେତ୍ର ପ୍ରଦର୍ଶନ ଆୟୋଜନ ନେଇ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା।
ଆମ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାଇମାନେ ସାଧାରଣତଃ ତାଙ୍କର ଛୋଟ ଛୋଟ ଜମିରେ ବଳଦ ଟଣା ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିଥାନ୍ତି ଏବଂ ଆମର ଏହି ପ୍ରକଳ୍ପ ତରଫରୁ ବଳଦ ଶକ୍ତିକୁ ସଦୁପଯୋଗ କରିବା ପାଇଁ ଏବଂ ଚାଷ କାମକୁ ସହଜ ଏବଂ ସରଳ କରିବା ପାଇଁ ବିଭିନ୍ନ ପ୍ରକାର ଉନ୍ନତ ଯନ୍ତ୍ରପାତି ବିକଶିତ କରାଯାଇଛି। ସେହି ସବୁ ଯନ୍ତ୍ରପାତି ଚାଷୀମାନଙ୍କର କାମରେ କିପରି ଲାଗିପାରିବ, ସେ ବିଷୟରେ ଅବଗତ କରାଇବା ପାଇଁ ଆଜି ଆମେମାନେ ଏଠି ଏକତ୍ରିତ ହୋଇଛୁ। ଏବଂ ମୁଁ ଆମର ପ୍ରକଳ୍ପ ତରଫରୁ ବିକଶିତ ହୋଇଥିବା ବିଭିନ୍ନ ପ୍ରକାର ଯନ୍ତ୍ରପାତି, ତା'ର ବିକଶିତ ହୋଇଥିବା ପରେ ସେଗୁଡ଼ିକର ମୂଲ୍ୟ, ସରକାରୀ ରିହାତି ସହିତ ଯାହା ବିକ୍ରି ବଟାର ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆଲୋଚନା କରିବି ତଥା ଆମର ପ୍ରକଳ୍ପ ତରଫରୁ ତିଆରି କରାଯାଉଥିବା ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ କେମିତି ଚାଷୀ ଭାଇମାନେ ବ୍ୟବହାର କରିପାରିବେ, ସେଥିପାଇଁ ମଧ୍ୟ ଆଲୋଚନା କରିବୁ। ମୁଁ ଆଶା ରଖୁଛି, ଯେଉଁ ଚାଷୀ ଭାଇମାନେ ଏହି ଯନ୍ତ୍ରପାତିର ବିଷୟରେ ଅଧିକା ଜାଣିବାକୁ ଚାହିଁବେ କିମ୍ବା ସେମାନଙ୍କ ଚାଷ ଜମିରେ ଏଗୁଡ଼ିକ ବ୍ୟବହାର କରିବାକୁ ଚାହିଁବେ, ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକର କ୍ଷେତ୍ର ପ୍ରଦର୍ଶନୀ ଆୟୋଜନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସପୁରୀ ଏକ ଲାଭଜନକ ଉଦ୍ୟାନ କୃଷି। ଛାଇ ଜାଗା, ବିଶେଷ କରି ଫଳ ବଗିଚାରେ ଅନ୍ତ ଫସଲ ଭାବେ ମଧ୍ୟ ଏହାକୁ ଚାଷ କରାଯାଇପାରିବ। ଆମ୍ବ, ଲିଚୁ ଓ ସପେଟା ଏବଂ ନଡ଼ିଆ ବଗିଚା ମଧ୍ୟରେ ଏହାକୁ ଚାଷ କରି ଆମ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ତେବେ ବୁନ୍ଦା ଜଳସେଚନ ଓ ମଲଚିଂ ବ୍ୟବସ୍ଥା କଲେ ଅଧିକ ଅମଳ ମିଳିଥାଏ। ଗଛରେ ଆସୁଥିବା ଡାଳି ପୁଆକୁ ସପୁରୀ ଅମଳ ପୂର୍ବରୁ ଗଛରୁ ଅଲଗା କରିଦେବା ଆବଶ୍ୟକ। ଏହା ସହିତ ବଗିଚା ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେଲେ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ।
ଆଜି ଆମେ ସପୁରୀ ଚାଷ ସମ୍ବନ୍ଧରେ ଆଲୋଚନା କରିବା। ସପୁରୀ ଗୋଟେ ଲାଭଜନକ ଫସଲ। ଏହା ସାଧାରଣତଃ ଅଳ୍ପ ଛାଇରେ ମଧ୍ୟ ହୋଇପାରେ। ମୁଖ୍ୟ ଫସଲ ଯଥା ଆମ୍ବ କି ସପେଟା କି ଲିଚୁ, ଏଇ ବଗିଚା ମାନଙ୍କରେ ମଧ୍ୟ ଆମେ ତା'ର ସ୍ପେସ୍ରେ ଆମେ ସପୁରୀ ଚାଷ କରିପାରିବା। ସପୁରୀ ଚାଷ ଏଇଟା ମାନେ କମ୍ ପାଣି ଦରକାର ହେଉଥିଲେ, ଏଇଟା ଜେରୋଫାଇଟିକ୍ ପ୍ଲାଣ୍ଟ ହେଇଥିଲେ ମଧ୍ୟ ଆମେ ତାକୁ ଯଦି ମଲଚିଂ ଦେବା, ସପୁରୀ ଚାଷ ବଗିଚାରେ ମଲଚିଂ ଦେବା ଏବଂ ଡ୍ରିପ୍ ଇରିଗେସନ୍ ଦେବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ ଏବଂ ଆମକୁ ଅଧିକ ଫସଲ ଦେଇଥାଏ, ଭଲ ଅମଳ ଆସିଥାଏ। ଏବଂ ଆମର ଯେଉଁ ଟ୍ରୁ ସକର୍ସ, ଆଉ ଗୋଟେ ସପୁରୀଟା ଅମଳ ପରେ ତା'ର ବଂଶ ବିସ୍ତାର ପାଇଁ ଯେଉଁ ସକର୍ସ ବାହାରେ, ତାକୁ ଟ୍ରୁ ସକର୍ସ ବୋଲି କହୁ। ଟ୍ରୁ ସକର୍ସ ଗୋଟେ ଗଛରୁ ଦୁଇଟାରୁ ତିନିଟା ବାହାରିପାରେ। ଯେଉଁ ଗୋଟେ ଗଛ ସେ ଜାଗାରେ ରହିବ ଏବଂ ଦୁଇଟାକୁ ତିନିଟା ଆମେ ଅଲଗା ଜାଗାରେ ନେଇ ଲଗେଇ ପାରିବା। ସପୁରୀରେ ସାଧାରଣତଃ ଦୁଇ ପ୍ରକାର ପୁଆ ଦେଖାଯାଏ। ଗୋଟେ ଆମର କ୍ରାଉନ୍ ସକର ବା ମୁକୁଟ ପୁଆ ବା ସ୍ଲିପ୍ ସକର ବା ଡାଳି ପୁଆ। କ୍ରାଉନ୍ ସକର ବା ସ୍ଲିପ୍ ସକର ଏଇଗୁଡ଼ିକ ଆମେ ଯଦି ଠିକ୍ ସମୟରେ ଗଛରୁ ଭାଙ୍ଗି ନ ଦେବା, ତାହେଲେ ଆମର ଫଳର ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ।
ସରକାରୀ ସହାୟତା ଓ ପ୍ରଶିକ୍ଷଣ ଆମ ଚାଷୀ ଭାଇମାନଙ୍କୁ ବେଶ ସଫଳତା ଆଣିଦେଇଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଧନେଶ୍ୱର ହାତୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ବାଲିଜୋରରେ ତାଙ୍କର ଘର। ଜଳଛାୟା ମିଶନ ପକ୍ଷରୁ ତାଲିମ ନେଇ ଏବଂ ସହାୟତା ପାଇ ସେ ଛତୁ ଚାଷ କରୁଛନ୍ତି। ଉଭୟ ବର୍ଷ ସାରା ପାଳ ଓ ଧିଙ୍ଗିରି ଛତୁ ଚାଷ କରି ବର୍ଷକୁ ସେ ଲକ୍ଷାଧିକ ଟଙ୍କା ଲାଭ ପାଉଛନ୍ତି। ଆଖପାଖରେ ବିକ୍ରିବଟାର ଭଲ ସୁବିଧା ଥିବାରୁ ଏହି ଛତୁ ଚାଷରୁ ସେ ଅଧିକ ଆୟ କରୁଛନ୍ତି। ଛତୁ ଉତ୍ପାଦନ ପରେ ଏହାର ନଡ଼ାକୁ ସେ ଖତ ଭାବେ ବ୍ୟବହାର କରି ଭଲ ଫସଲ ଫଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆଉ ମୁଁ ଇଆଡ଼େ ସିଆଡ଼େ କାମ କୁଲି ଭୂତି କରୁଥିଲି ଆଜ୍ଞା।
ଏବେ ମୁଁ ବର୍ତ୍ତମାନ 2014ରୁ 800 କିଛି ଗୋଟେ ମୋତେ ସାହାଯ୍ୟ କରୁଛି। ସେରୁ ମୁଁ ଆଉ ଆଗରୁ ବି କରୁଥିଲି, ହେଲେ ସାହାଯ୍ୟ ବି କଲା ଆଉ ଟିକେ ଭଲରେ ଟିକେ ଚଳିପାରୁଛି। ତ ଢେଙ୍ଗରି ଛତୁ ବି କରୁଛି, ଏବେ ପାଳ ଛତୁ ବି ଚାଲିଛି। ଆଉ ଚାଷଟା ଆମେ କରିନେଉଛୁ, 800ରୁ ହେଲାରୁ ଆଉ ଟିକେ ଭଲ ଟିକେ ଚାଷ କରୁଛୁ। ସେନୁ ଆମେ ବିକ୍ରି ବଟା ବି ଭଲ ଚାଲିଛି ଆମର, ଏନ୍ତା କିଛି ନାହିଁ, କମ୍ ବେଶୀ ନାହିଁ। ହେଲେ ବି ଟଙ୍କା ହଜାରେ ହେଲେ ବି ଯାହା ହେଲେ ବି ଏ ଦିନ ମଜୁରୀ ପାଇପାରୁଛୁ। ତାପରେ ଆମର ଏ ଯେନ୍ ଖତଟା ଏଇଟା ଏଇଟା ଯେନ୍ଟା ହେଉଛି ଆମ ନଷ୍ଟ, ଯେନ୍ଟା ପାଳଟା ନଷ୍ଟ ହେଲାଟା ହେଲେ ବି ବେଡ଼ ପକେଇଲାଟା ବି ସେଟା ବି ନେଇକରି ଜମିରେ ବି ଆମେ ମଧ୍ୟ ଦେଇପାରୁଛୁ। ଖତ ଆକାରରେ ବି ଆମର କାମ କରୁଛି। ହଁ, ଖର୍ଚ୍ଚ ବାର୍ଚ୍ଚ ଯାଇକରି ବି ଯାହା ହେଲେ ବି ଆଜ୍ଞା ଆମର କିଛି ନହେଲେ ଲକ୍ଷେ ଭିତରେ ବାହାରୁଛି।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଟମାଟୋ କିସମ ଉତ୍କଳ ପଲ୍ଲବୀ। ଧାଡ଼ିରୁଆ ଧାନ ଫସଲରୁ ଘାସ ବାଛିବା ପାଇଁ ଶକ୍ତିଚାଳିତ ଘାସ ବଛା ଯନ୍ତ୍ର। ମତ୍ସ୍ୟ ଚାଷ ଉତ୍ପାଦନ ବୃଦ୍ଧି ଏବଂ ପ୍ରକ୍ରିୟାକରଣ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଆମ ଦେଶରୁ ବିଦେଶକୁ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ ଏହା 15 ଲକ୍ଷ ଟନ୍ରୁ ଅଧିକ ହୋଇପାରିଛି।
ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନ ଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟର ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 25 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କଟକ 25 ଓ 32, ସମ୍ବଲପୁର 24 ଓ 30 ଏବଂ ବ୍ରହ୍ମପୁର ସର୍ବନିମ୍ନ 25 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଧାନ ଫସଲରେ ଗଣ୍ଠି ଛାଡ଼ିବା ବା ଗର୍ଭସଞ୍ଚାର ଅବସ୍ଥା ଆରମ୍ଭ ହେବାଠାରୁ ଫୁଲ ଧରିବା ପର୍ଯ୍ୟନ୍ତ ବିଲରେ 5ରୁ 10 ସେଣ୍ଟିମିଟର ଠିଆ ପାଣି ରଖନ୍ତୁ ଏବଂ ବଳକା ପାଣି ନିଷ୍କାସନର ବ୍ୟବସ୍ଥା କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହା ମାଧ୍ୟମରେ ନିଜର କୃଷି ଉତ୍ପାଦ ବିକ୍ରିବଟା କରନ୍ତୁ।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର।
ବାଇଗଣର ବଜାର ଦର: ବାଲୁଗାଁରେ ବାଇଗଣ କ୍ୱିଣ୍ଟାଲ ପ୍ରତି 3500ରୁ 3600 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର 3500ରୁ 4000 ଟଙ୍କା ଥିବାବେଳେ ଖରିଆରରେ 3500ରୁ 3800 ଟଙ୍କା ରହିଛି। ତେବେ ଉଦଳାରେ ବାଇଗଣ କ୍ୱିଣ୍ଟାଲ ପିଛା 4400ରୁ 4700 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं,
क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷି ଖବର ଏବଂ ବଜାର ଦର ପରେ ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜିର ବିଷୟବସ୍ତୁଟି ରହିଛି ନଡ଼ିଆ ଫସଲର ପରିଚାଳନା। ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଆମର ଦୁଇଟି ନମ୍ବର ରହିଛି। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଆଜି ଆମ ସହ ଅଛନ୍ତି ଡକ୍ଟର ଅଜିତ କୁମାର ସାହୁ ସାର୍। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରତ୍ୟେକ ଫସଲରେ ଉନ୍ନତ କିସମ ବା ଚାରାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ନଡ଼ିଆ ଚାଷ ପାଇଁ ଉନ୍ନତ କିସମ କ'ଣ କ'ଣ ସବୁ ରହିଛି ବା ଚାରା କ'ଣ କ'ଣ ରହିଛି ଏବଂ ସେଗୁଡ଼ିକୁ ଆମ ରାଜ୍ୟରେ କ'ଣ କ'ଣ କିସମ ମିଳିପାରୁଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା।
ଗୋଟେ ଗଛ ଭଲ ଫଳିବା ପାଇଁ ହେଲେ ତା'ର ଚାରାଟି ଭଲ ହେବା ନିଶ୍ଚିତ ଦରକାର। ଗୋଟେ ଭଲ ଚାରାଟି ହିଁ ଭଲ ଅମଳ ଦେଇଥାଏ। ତ ସେଥିପାଇଁ ଚାରା ଚିହ୍ନଟ ବହୁତ ଦରକାର। ତ ସେଥିପାଇଁ ଆପଣ ଯେତେବେଳେ ଚାରା କିଣିବାକୁ ଯାଉଛନ୍ତି, ଗୋଟେ ଆପଣ ରେଜିଷ୍ଟର୍ଡ ନର୍ସରୀକି ହିଁ ଯିବେ, ଯେଉଁଠି ଉନ୍ନତମାନର ଚାରା ମିଳିପାରୁଥିବ। ତ କିମ୍ବା ନଚେତ୍ ସରକାରୀ ନର୍ସରୀକୁ ଯିବେ।
ତ ପ୍ରତି ଆପଣ ଯେତେବେଳେ ଯିବେ ନଡ଼ିଆ ଚାରା ଚିହ୍ନିବାକୁ, କିଣିବାକୁ, ତ ଚିହ୍ନିବେ କେମିତି? ନଡ଼ିଆ ଚାରାଟି ସାଧାରଣତଃ ଯେଉଁ ମଞ୍ଜିଟି 3ରୁ 5 ମାସ ଭିତରେ ଗଜା ମାରିଥାଏ, ସେଇଟା ହେଉଛି ଭଲ ଚାରା, ଉନ୍ନତମାନର ଚାରା। ତା ସହିତ ଆପଣ 9ରୁ ଚାରାଟିର ବୟସ 9 ମାସରୁ ଗୋଟେ 12 ମାସ ଭିତରେ ହେଇଥିବା ଦରକାର, ଏକ ବର୍ଷ ଭିତରେ ହେଇଥିବା ଦରକାର।
ଏକ ବର୍ଷ ଭିତରେ।
ତା ସହିତ ତାର ନଡ଼ିଆର ଗଣ୍ଡିଟା ଦେଖିବେ 10ରୁ 15 ସେଣ୍ଟିମିଟର ଭିତରେ ହେଇଥିବା ଦରକାର ଏବଂ ତାର ସେ ଗଛଟିର କୌଣସି ରୋଗ ପୋକ ହୋଇନଥିବା ଦରକାର, ସୁସ୍ଥ ହେଇଥିବା ଦରକାର।
ସୁସ୍ଥ ଥିବା ଦରକାର,
ଆଉ 4ଟି 6ଟି, 4ରୁ 6ଟି ପତ୍ର ଥିବା ଦରକାର, ଆଉ ତା ମଧ୍ୟରୁ ଗୋଟେ ପତ୍ର ଖଡ଼ିକା ଫିଟିଥିବା ଦରକାର। ଏଇସବୁ ଆପଣ ନଜର କରିଲେ ଉନ୍ନତମାନର ଚାରାଟି ଆପଣ
ମିଳିପାରିବ। ସାର୍, ମୁଁ ଆଉଥରେ ଜାଣିବା ପାଇଁ ଚାହିଁବି, ଆପଣ କହିଲେ ଯେ ଉନ୍ନତ ଚାରା ଚିହ୍ନଟ କରିବାର ପ୍ରକ୍ରିୟା, କିନ୍ତୁ ଯେଉଁମାନେ ଧରନ୍ତୁ ଉନ୍ନତ କିସମ ଉତ୍ପାଦନ ନିଜେ କରିବା ପାଇଁ ଚାହାନ୍ତି ବା ମା ଚାରାରୁ ସେମାନେ ବା ମା ବିହନରୁ ଯେଉଁମାନେ ସେମାନେ ନୂଆ ଚାରା ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଗଛର ଲକ୍ଷଣ ସବୁ କ'ଣ ହେଇଥିବା ଦରକାର?
ମା ଗଛର ଲକ୍ଷଣ କ'ଣ ହେଇଥିବା ଦରକାର? ଆପଣଙ୍କ ପାଖରେ ଯଦି ଭଲ, ଆପଣଙ୍କ ବାଡ଼ିରେ ଯଦି ଭଲ ଗଛ ଅଛି, ତାର ବୟସ 20ରୁ 40 ବର୍ଷ ହେଇଥିବା ଦରକାର। ନଡ଼ିଆ ଗଛଟି 20ରୁ 40 ବର୍ଷ ହେଇଥିବା ଭିତରେ ହେଇଥିବା ଦରକାର ଏବଂ ତାର ଅମଳ 80ରୁ 100 କି ଅଧିକ ହୋଇଥିବା ଦରକାର ଏବଂ ଗଛଟି ହୃଷ୍ଟପୁଷ୍ଟ ରୋଗମୁକ୍ତ ହୋଇଥିବା ଦରକାର ଏବଂ ସେ ଗଛଟି କୌଣସି ଆପଣଙ୍କର ଖତ ଗଦା ପାଖରେ ହେଇନଥିବା ଦରକାର କି କୌଣସି ପାଣି ଜାଗା ପାଖରେ ହେଇନଥିବା ଦରକାର। ଏଇସବୁ ହେଲେ ଆପଣ
ତାକୁ ସୁସ୍ଥ ବିହନ ଭାବେ ବ୍ୟବହାର କରାଯାଇପାରିବ। ଆପଣ ସାର୍ ଟିକେ ଅଟକିବା ପାଇଁ ଚାହିଁବେ, ଆମ ସହ ଅଛନ୍ତି ଲକ୍ଷ୍ମୀନାରାୟଣ ବାଗ ବାବୁ ସୁବର୍ଣ୍ଣପୁର। ସାର୍, ସ୍ୱାଗତ କରୁଛି। ଲକ୍ଷ୍ମୀ ବାଗ ବାବୁ, କେମିତି ଅଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ, ଲକ୍ଷ୍ମୀ ବାବୁ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣଙ୍କ ସେପଟେ ବର୍ଷା କେମିତି କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନ ବର୍ଷା ଟିକେ ଆଜ୍ଞା ବର୍ତ୍ତମାନ ଟିକେ କମ କମ ହଉଛି ଆଜ୍ଞା, ବର୍ଷା ଟିକେ ଅଧିକା ହଉନି, ଟିକେ ଦରକାର।
ଆଚ୍ଛା, ହଁ ହଁ ହଁ। ତେବେ କ'ଣ ରହିଛି ଆପଣ ନଡ଼ିଆ ଚାଷ ସମ୍ପର୍କରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍ଙ୍କଠୁ ପଚାରନ୍ତୁ।
ଜାଣିବାକୁ ଚାହୁଁଛି ଆଜ୍ଞା, ନଡ଼ିଆ ଫଳ ଧରିଲାଠୁ ତାମାନେ କେତେ ଦିନ ପରେ ତାକୁ ଅମଳ କରାଯିବା କଥା ଆଜ୍ଞା?
ଆଚ୍ଛା, ବଢ଼ିଆ ପ୍ରଶ୍ନ ସାର୍। ସିଏ ଜାଣିବା ପାଇଁ ଚାହିଁଛନ୍ତି ଯେ ଫସଲ ଅମଳର ଅବଧି, ମାନେ ନଡ଼ିଆ ଫସଲ ଧରିବାଠୁ କେତେ ଦିନ ଭିତରେ ସେ ତାକୁ ଅମଳ କରିବା ପାଇଁ ଚାହୁଁଛନ୍ତି?
ନଡ଼ିଆ ଗୋଟେ ହେଲା ପଇଡ଼ ପାଇଁ ବ୍ୟବହାର କରନ୍ତି, ଆଉ ଗୋଟେ ପାକଳ ନଡ଼ିଆ ପାଇଁ ବ୍ୟବହାର ଫଳ ଭାବରେ।
ଫଳ ଭାବରେ।
ତ ନଡ଼ିଆକୁ ଆମର ଯଦି ପଇଡ଼ ଭାବରେ ବ୍ୟବହାର କରିବେ, ଆପଣ 6 ମାସରୁ 7 ମାସ ଭିତରେ ତାକୁ ତୋଳିବା ଦରକାର। ଆଉ ଯଦି ପାକଳ ନଡ଼ିଆ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 12 ମାସରେ ତୋଳିବା ଦରକାର। 11 ମାସରେ ହେଲେ ବି ଚଳିବ, କିନ୍ତୁ ତାଠୁ କମ୍ ହେଇଗଲେ, 10 ମାସରେ ହେଲେ ସେ ନଡ଼ିଆଟି 10-15 ଦିନ ଭିତରେ ସଢ଼ିଯିବ। ତେଣୁ ଆପଣଙ୍କର ଉତ୍କୃଷ୍ଟ ହେଉଛି 12 ମାସ।
ଯେହେତୁ 12 ମାସ ପରେ ତାକୁ ସେ କିଛି ଦିନ ସଂରକ୍ଷଣ କରି ରଖିବେ ବା ବଜାର ବିକ୍ରି ବାଟା ପାଇଁ ମଧ୍ୟ
ରଖିପାରିବେ, କିନ୍ତୁ 10 ମାସ କି ତାଠୁ କମ୍ ହେଇଗଲେ ନଡ଼ିଆଟି ପଚିଯିବ।
ଆଜ୍ଞା ସାର୍, ପୁଣି ଗୋଟେ କଲ୍ ଆସିଛି। ଉଗ୍ରସେନ ପଟେଲ ବାବୁ ଆମ ସହ ଅଛନ୍ତି ବଲାଙ୍ଗୀରରୁ। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା।
ହଁ, ଉଗ୍ରସେନ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା। ଆପଣ ଠିକ ଅଛନ୍ତି?
ମୁଁ ବି ବଢ଼ିଆ ଅଛି। ତାହେଲେ କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ରହିଛି ପଚାରନ୍ତୁ ନଡ଼ିଆ ଚାଷ ସମ୍ପର୍କରେ।
ପ୍ରଥମେ ତ ମୁଁ ଜାଣିବାକୁ ଚାହୁଁଥିଲି ଆଜ୍ଞା, ଏଇ ଯୋଉ ନଡ଼ିଆ ଚାଷ ପାଇଁ ଯୋଉ ଚାରା ପାଇଁ ସରକାରୀ ସ୍ତରରୁ କିଛି ପ୍ରୋତ୍ସାହନ ରହିଛି କି ଆଜ୍ଞା, ଏବଂ ସୁଲଭ ମୂଲ୍ୟରେ ଚାରା ପାଇପାରିବୁ କି ଆମେ? ଏବଂ 3 ନମ୍ବର ମୁଁ ଜାଣିବାକୁ ଚାହୁଁଥିଲି ଆଜ୍ଞା, ପ୍ରାୟତଃ କୁହାଯାଏ ଆଜ୍ଞା, ଏଇ ଯୋଉ ନଡ଼ିଆ ଚାଷ ପାଇଁ ପ୍ରାୟତଃ ସେ ଲୁଣିଆ ଅଞ୍ଚଳରେ ବେଶୀ ହୋଇଥାଏ କହନ୍ତି। ଆଉ ଯେତେବେଳେ ଆମେ ନୂଆ ଚାରା ଯେତେବେଳେ ଆମେ ଲଗାଉ ଆଜ୍ଞା, ଟିକେ ଲୁଣ ବି ଦେଇଥାଉ ଆଜ୍ଞା। ତ ଆମ ଅଞ୍ଚଳର ଟିକେ ଲୁଣିଆ ତ ନାହିଁ ଆମ ପଟେ ଆଜ୍ଞା, ଆମ ବଲାଙ୍ଗୀର ସହରଟା, ସେଥିପାଇଁ ଟିକେ ଜାଣିବାକୁ ଚାହୁଁଥିଲି।
ହଁ, ସେ ମୃତ୍ତିକାର ପ୍ରକୃତି ବିଷୟରେ ଆମେ ସାର୍ ପ୍ରଥମରୁ ସେ କଥା ହିଁ କହୁଥିଲେ ଯେ ପାହାଡ଼ିଆ ଅଞ୍ଚଳରେ ବା ଅନ୍ୟାନ୍ୟ ଅଞ୍ଚଳରେ ତାର ସମ୍ଭାବ୍ୟତା ଟିକେ କମ୍ ଥାଏ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ପୁଣି ଜାଣିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଆଉ ଟିକେ ସ୍ପଷ୍ଟୀକରଣ।
ନଡ଼ିଆଟି ମୁଖ୍ୟତଃ ଉପକୂଳ ସମୁଦ୍ର କୂଳେ ଅଧିକ ହୋଇଥାଏ କିନ୍ତୁ ମୁଁ ଆପଣଙ୍କୁ କହିଥିଲି ସମୁଦ୍ର ପତନ ଠାରୁ 1000 ମିଟର ଉଚ୍ଚତା ଯାଏଁ ହେଇପାରିବ।
ଆଜ୍ଞା।
ତେଣୁକରି ସମୁଦ୍ରଠୁ ଦୂର ଜାଗାରେ ବି ଆପଣ ବଲାଙ୍ଗୀର ଜାଗାରେ ବି ଆପଣଙ୍କ ନିଶ୍ଚିତ ହେଇପାରିବ। ଭଲ
ଆଜିକାଲି ପ୍ରାୟତଃ ସବୁ ଜାଗାରେ ମଧ୍ୟ ବ୍ୟାପକ ମାତ୍ରାରେ ହେଉଛି,
ଆପଣ ହେଇପାରିବ। ତ 1000 ଆପଣଙ୍କ 1000 ମିଟର ଉପରକୁ ହେଲେ ସେଟା ଆପଣ ଅମଳ ଧୀନ ଭଲ ହେବ ନାହିଁ।
ନିଶ୍ଚିତ ଭାବରେ ମୁଁ ଉଗ୍ରସେନ ବାବୁ ତାଙ୍କ ପ୍ରଶ୍ନ ଉତ୍ତର ପାଇଥିବେ। ତେବେ ସାର୍, ମୁଁ ଆଉଥରେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ନଡ଼ିଆର ପରବର୍ତ୍ତୀ, ମାନେ ନଡ଼ିଆ ଚାରା ଧରନ୍ତୁ ଜଣେ ରୋପଣ କଲା, ତାର ପରବର୍ତ୍ତୀ ତାର ସଂରକ୍ଷଣ, ତାର ଯତ୍ନ ମଧ୍ୟ ନିହାତି ଆବଶ୍ୟକ, ଯେହେତୁ ଗୋଟେ ଦୀର୍ଘମିଆଦୀ ଫସଲ ନଡ଼ିଆ, କିଭଳି ଜଣେ ଯତ୍ନ ନେବ ସେ ସମ୍ପର୍କରେ କେମିତି ଜାଣିବା ଦରକାର?
ତ ନଡ଼ିଆଟି ଆପଣ ଚାରାଟି ଯେତେବେଳେ ଆପଣ ଲଗାଉଛନ୍ତି, ତା ପରବର୍ତ୍ତୀ ଯତ୍ନ ନିହାତି ଦରକାର, କାରଣ ତାର ଛୁଆବେଳୁ ଛୁଆଟିର ଯତ୍ନ ନେଲେ ସେ ବଡ଼ ହେଇକି ଭଲ ସକ୍ଷମ ହେଇଥାଏ, ଭଲ ନଡ଼ିଆ ଗଛରେ ସେଭଳିଆ ବଡ଼ ଫଳ ଆସିବ। ତ ଛୁଆ ଆପଣ ସାର ପାଣି ମୁଖ୍ୟତଃ ଜିନିଷ। ତ ସାର ଆପଣ ଯେତେବେଳେ ପ୍ରଥମ ବର୍ଷ ଲଗେଇଲେ, ନଡ଼ିଆ ଗଛ ଆମର ଚାରା ଜୁନ ଜୁଲାଇ ମାସରେ ଲଗାଯାଇଥାଏ, ତାର 3 ମାସ ପରେ ସାର ପ୍ରଥମ ଭାଗ ଦିଆଯାଏ। ତ 100 ଗ୍ରାମ ୟୁରିଆ, 200 ଗ୍ରାମ ସୁପର, 200 ଗ୍ରାମ ପଟାସ ଦେବାକୁ ପଡ଼ିଥାଏ। ତାପରେ ଦ୍ୱିତୀୟ ବର୍ଷ ସେଭଳିଆ ଦ୍ୱିତୀୟ ବର୍ଷରେ ପ୍ରଥମ ଭାଗ ଜୁନ ଜୁଲାଇରେ ସାର ଦେବେ ଏବଂ ତାର ଦ୍ୱିତୀୟ ଭାଗ, ଦ୍ୱିତୀୟ ବର୍ଷର ଦ୍ୱିତୀୟ ଭାଗ ଦେବେ ସେପ୍ଟେମ୍ବର ଅକ୍ଟୋବରକୁ। ସେଭଳିଆ 100 ଗ୍ରାମ ଜୁନ ଜୁଲାଇରେ 100 ଗ୍ରାମ ୟୁରିଆ, 200 ଗ୍ରାମ ସୁପର, 200 ଗ୍ରାମ ପଟାସ, ଆଉ ତାକୁ ଡବଲ କରିଦେବେ ସେପ୍ଟେମ୍ବର ଅକ୍ଟୋବର ବେଳକୁ।
ମାତ୍ରା ଟିକେ ବଢ଼େଇବାକୁ ପଡ଼ିବ, ଯେହେତୁ ଗଛର ଅବଧି ବି ବଢ଼ି ଯାଇଥାଏ, ଗଛ ଟିକେ ପାକଳ ହେଇଥାଏ।
ସେଇଭଳି ଆପଣ ଯେତେବେଳେ 4 ବର୍ଷ ହେଇଯିବ, 4 ବର୍ଷ ଏବଂ ତାଠୁ ଉର୍ଦ୍ଧ୍ୱ ହେଇଗଲେ ଆପଣଙ୍କୁ 1 କେଜି ୟୁରିଆ, 2 କେଜି ସୁପର, 2 କେଜି potash ଦେବାକୁ ପଡ଼ିଥାଏ। ଏହାକୁ ଦୁଇ ଭାଗରେ ଦିଆଯାଏ। ଏକ ତୃତୀୟାଂଶ ଆପଣ ଜୁନ୍ ମାସରେ ଦିଆହେବାକୁ ପଡ଼େ, ବର୍ଷା ଜଷ୍ଟ ଆରମ୍ଭ ହେଲେ। ତାପରେ ବର୍ଷା ସରିଲା ପରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଦୁଇ ତୃତୀୟାଂଶ ଭାଗ ଦେବାକୁ ପଡ଼ିଥାଏ। ଏକ ତୃତୀୟାଂଶ ହେଲେ 350 ଗ୍ରାମ ୟୁରିଆ, 700 ଗ୍ରାମ ସୁପର, 700 ଗ୍ରାମ ପଟାସ। ସେଭଳି 700 ଦୁଇ ତୃତୀୟାଂଶ 650 ଗ୍ରାମ ଆପଣ ୟୁରିଆ ଆଉ 1300 ଗ୍ରାମ ସୁପର, 1300 ଗ୍ରାମ ପଟାସ, ସେଇଟା ସେପ୍ଟେମ୍ବର ଅକ୍ଟୋବର ମାସରେ ଦେବେ ଆପଣ।
ସାର୍, ମୁଁ ଆପଣ ଟିକେ ଅଟକିବା ପାଇଁ ଚାହିଁବି। ପୁଣି ଥରେ ଜଣେ କଲର ଆମ ସହ ରହିଛନ୍ତି, ପ୍ରଶାନ୍ତ ପ୍ରଧାନ ବରଗଡ଼ରୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ହ୍ୟାଲୋ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ସାର୍, ଭଲ ଅଛି।
ଆଜ୍ଞା, ଆପଣ ନଡ଼ିଆ ଚାଷ କରୁଛନ୍ତି?
ହଁ, ନଡ଼ିଆ ଚାଷ କରାଯାଇଛି। ଗୋଟେ ବର୍ଷ ହେଲାଣି ଗଛ ଟିକେ ଜଗା ହେଇଛି ଯେ ଗଛଟା ଗେରୁଆ ଦିଶୁଛି। ସେଟା ଅଣ୍ଡିରା ହବ ନା ମାଇ ହବ, ସେଟା ସାର୍ କେମିତି ଜଣା ପଡିବ?
ଆଚ୍ଛା, ସେ ଫଳର ଜାଣିବା ପାଇଁ
କହିଲେ ଅଣ୍ଡିରା ହବ କି ମାଇ ହେବ। ନଡ଼ିଆ ଗଛର ଅଣ୍ଡିରା ମାଇ ନଥାଏ, ସବୁ ଗଛ ଫଳନ୍ତି ଥାଏ। ତ ଆପଣଙ୍କ ଗଛ ଯଦି ଅବିକା ବଢ଼ୁନି, ଅପେକ୍ଷା କରନ୍ତୁ। ସାର ଯେଉଁ କହିଲି ଆପଣଙ୍କୁ ବର୍ତ୍ତମାନ
ପୂର୍ବରୁ ଆମେ ଆଲୋଚନା କରୁଥିଲେ ସାର ବିଷୟରେ,
ସାର ଦିଅନ୍ତୁ, ତା ସହିତ ପାଣି ଗୋଟେ ଦରକାର। ତ ଆପଣ ଆବଶ୍ୟକ ହିସାବରେ, ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ପାଣିର ଦରକାର ନାହିଁ। ବର୍ଷା ଦିନ ପରେ ଶୀତ ଦିନ ଆସିଲେ 10 ଦିନ ଥରେ ପାଣି ଦିଅନ୍ତୁ ଏବଂ ଖରା ଦିନେ ପ୍ରତି 4 ଦିନରେ 200 ଲିଟର ପାଣି ଗୋଟେ ବଡ଼ ଗଛ 4 ବର୍ଷରୁ ଉର୍ଦ୍ଧ୍ୱ
କୁ ଦିଅନ୍ତୁ। ଆଉ ଗୋଟେ ଜିନିଷ ଚାଷୀ ଭାଇଙ୍କ ତରଫରୁ ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟତଃ ବର୍ଷା ଯେଉଁଠି ଥାଏ ସେଠି ଜଳସେଚନର ମାତ୍ରା କିଛି ମାଂସରେ କମିଲେ ବି ଚଳିବ, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଜଳସେଚନ ଆବଶ୍ୟକତା ରହିଛି କି ନଡ଼ିଆ ଚାଷ?
ନିଶ୍ଚିତ ଭାବେ ଗୋଟେ ଗଛକୁ 60 ଲିଟର ପାଣି ଦରକାର ପଡ଼ିଥାଏ ଏବଂ ଆପଣ ଯଦି ଡ୍ରିପ୍ ଇରିଗେସନ କରୁଛନ୍ତି, ବୁନ୍ଦା ଜଳସେଚନ, ଆପଣଙ୍କୁ 30ରୁ 40 ଲିଟର ଭିତରେ ଦିନକୁ ହେଇଯିବ। ତେଣୁକରି ଆପଣ ଜଳସେଚନ ନିଶ୍ଚିତ ଦରକାର। ଆଉ ଜଳ ଆପଣ ଯଦି ନ ଦେଉଛନ୍ତି, ଅମଳ ନିଶ୍ଚିତ ଭାବରେ କମିବ।
କମିଯିବ ନିଶ୍ଚିତ। ସାର୍, ଆଉ ଗୋଟେ କଥା ମୁଁ ଚାଷୀ ଭାଇଙ୍କ ତରଫରୁ ଜାଣିବି ଯେ ନଡ଼ିଆ ଯେହେତୁ ଗୋଟେ ଦୀର୍ଘମିଆଦୀ ଫସଲ, ଅଧିକା ସମୟ ଲାଗେ, ତାର ଫସଲ ଆଦାୟ ପାଇଁ ସମୟ ଲାଗେ, ତା ଭିତରେ କିଛି ଆମେ ଅନ୍ତ ଫସଲ ନଡ଼ିଆ ସହିତ କରିପାରିବା କି?
ନିଶ୍ଚିତ, ଏଇଟା ବହୁତ ଜାଣିବା ଦରକାର, କାରଣ ଆମର ହେଉଛି ଓଡ଼ିଶାର ଯେଉଁ ବାତ୍ୟା ହେଉଛି ପ୍ରତି ବର୍ଷ ଥରେ ଦୁଇଥର ଆସୁଛି, ହେଲେ ଆପଣ ନଡ଼ିଆ ଗଛ ମୁଖ୍ୟତଃ ଆଘାତ ପାଇଥାଏ ଏବଂ ଫସଲ କମିଥାଏ, ଗୋଟେ ଲସ୍ ହେଇଥାଏ। ତ ଆପଣ ଯଦି ଅନ୍ତ ଫସଲ କରିଥାନ୍ତି ତାହେଲେ ଆପଣ ଗୋଟେ ଇନ୍ସୁରାନ୍ସ ଭଳିଆ ସେ କାମ କରିଥାଏ। ତ ଅନ୍ତ ଫସଲ ପାଇଁ ଆପଣ 3ଟା ଷ୍ଟେପ୍ ଥାଏ, ପର୍ଯ୍ୟାୟ ଥାଏ। ତ ପ୍ରଥମେ ଆପଣ ଲଗେଇବାରୁ 8 ବର୍ଷ, 9 ବର୍ଷରୁ 25 ବର୍ଷ ଆଉ 25 ବର୍ଷ ପରେ, 3ଟା ଆପଣ ଥାଏ ବର୍ଷ।
କଥା ହେବା, ଗୋଟେ କଲ୍ ଆସିଛି ପୁଣି ଥରେ, ଆମ ସଚିନ ସୁଦାମ ସାହୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସୁଦାମ ବାବୁ, ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର, ନମସ୍କାର, ଭଲ।
ନମସ୍କାର, ନମସ୍କାର। କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ରହିଛି ପଚାର।
ଆଜି ପ୍ରଶ୍ନ ଅଛି, ମାନେ ଆଲୁ ଟାଇପର ହଉଛି ନଡ଼ିଆ ଝଡ଼ି ଯାଉଛି, ତାର କାରଣ କାଣା ଆଜ୍ଞା?
ଆଚ୍ଛା, ଛୋଟ ନଡ଼ିଆ ତାଙ୍କର କଷି ଝଡ଼ି ଯାଉଛି।
ଝଡ଼ି ଯାଉଛି।
ଆଜ୍ଞା, ସେ ରୋଗ କ'ଣ?
ଏହା ପାଇଁ ରୋଗ ନାହିଁ, ବହୁତ ଗୁଡ଼ିଏ କାରଣ ଥାଏ। ଯେପରି ଆପଣଙ୍କର ସାର ଅଭାବ, ମୁଖ୍ୟତଃ ପୋଟାସ ଆଉ ବୋରନ, ଏ ଦୁଇଟା ଅଭାବ ହେଲେ ଆପଣଙ୍କର ଗୋଟମା ଯେଉଁ କହୁଛନ୍ତି, ଛୋଟ ଫସଲ ଝଡ଼ିଯିବ।
ସେଟା ମାଟି ଉପରେ ନିର୍ଭର କରେ କି ସାର୍?
ମାନେ ମୁଁ କହୁଛି, ତାର ବହୁତ ଗୁଡ଼ିଏ କାରଣ ରହୁଛି। ଗୋଟେ ହେଲା ସାର। ତେଣୁକରି ଆପଣ ଯେଉଁ ସାର କହିଲି, ତା ସାର ସହିତ ଯଦି ଗୋଟମା ଝଡ଼ୁଛି, ଆପଣ ବୋରାକ୍ସ ଦେବାକୁ ପଡ଼ିବ 100 ଗ୍ରାମ ଲେଖା ବର୍ଷକୁ ଦୁଇଥର, 100 100 200 ଗ୍ରାମ, ସେଇଟା 3 ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ।
3 ବର୍ଷ।
ଏଟା ଗୋଟେ କାରଣ ଯଦି ସାର ଅଭାବ ରହିଥାଏ। ଆଉ ଗୋଟେ ହେଲା ପାଣି ଅଭାବରୁ। ପାଣି ଅଭାବ ରହିଲେ ବି ଗୋଟମା ଖସିବ। ଆପଣ କହିଲେ ଗୋଟେ ଗଛ 60 ଲିଟର ପାଣି ଦରକାର, ତ ଆପଣ 4 ଦିନରେ ଥରେ 200 ଲିଟର ପାଣି ଦିଅନ୍ତୁ କିମ୍ବା ଆପଣ ଡ୍ରିପ୍ ଇରିଗେସନ।
ସାର୍, ଆଉ ଗୋଟେ ବି ଆମେ ଗାଁ ଗହଳି ଲକ୍ଷ୍ୟ କରୁ କିଛି ଲୋକ ଲୁଣ ବି ଚାରା ସମୟରେ ଦିଅନ୍ତି, ସେଟା ଜରୁରୀ?
କିଛି ଦରକାର ନାହିଁ। ଲୁଣ କିଛି ଆବଶ୍ୟକ ନାହିଁ। ତ ଗୋଟମା ଇଏ ଗଲା, କହିଲି ସାର ଗୋଟେ, ଆଉ ଗୋଟେ ପାଣି, ଆଉ ଗୋଟେ ହେଉଛି ରୋଗ ଲାଗିଲେ। ତ ରୋଗ ଲାଗିଲେ ବି ଆପଣ ଗୋଟମା ଝଡ଼ିଥାଏ। ତ ଏଇସବୁ ବିଭିନ୍ନ କାରଣ ରହୁଛି ଗୋଟମା ଝଡ଼ିବାର।
ନିରାକରଣ କରିବା ନିହାତି ଦରକାର। ଆଶା କରୁଛି ସୁଦାମ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ଏଇଠି ସାର୍ ମୁଁ ପୁଣି ଯେହେତୁ ଅନ୍ତଚାଷ ବିଷୟରେ ଆମେ ଆଲୋଚନା କରିଥିଲେ, ପୁଣି ସେଇଠିକି ଫେରିବି।
ତ ଅନ୍ତଚାଷ କହିଲେ ଆପଣ କହିଲି ପ୍ରଥମ 1ରୁ 8 ବର୍ଷ, 8ରୁ 25 ବର୍ଷ, 25 ବର୍ଷ ପରେ ଗଛର ବୟସ। ତ 1ରୁ 8 ବର୍ଷ ଯାଏଁ ଆପଣ ଯେକୌଣସି ଫସଲ ଆପଣଙ୍କ ଇଚ୍ଛା ତା ଭିତରେ କରିପାରିବେ। ଯେହେତୁ ଗଛ ଛୋଟ ଥାଏ, ନଡ଼ିଆ ଗଛ ଛୋଟ ଥାଏ ଆଉ ଖରା ସମ୍ପୂର୍ଣ୍ଣ ଭାବେ ମିଳିଥାଏ, ତେଣୁକରି ଆପଣ ଯେକୌଣସି ଗଛ କରିପାରିବେ। କିନ୍ତୁ 9 ବର୍ଷରୁ 25 ବର୍ଷ ଯାଏଁ ଗଛଟି ଭଲସେ ବଢ଼ିଯାଇଥାଏ ନଡ଼ିଆ ଗଛ, ଆଉ ବହୁତ ଛାଇ ହେଇଥାଏ। ତ ସେଇ ଛାଇ ପାଇଁ ଆପଣ ଯେଉଁ ଗଛ ଲଗେଇବେ ଯେଉଁଟା ଅଳ୍ପ ଖରା ଅଳ୍ପ ଛାଇରେ ହେଇପାରୁଥାଏ।
ତ ସେଭଳି ଫସଲ ହେଲା, ଆପଣ ଯଦି ଫଳ ଚାଷ ଲଗେଇ ପାରିବେ, କଦଳୀ ଲଗେଇ ପାରିବେ, କଦଳୀର ଚମ୍ପା ଭଲ ହେଇଥାଏ। ଆପଣ ସପୁରୀ ଲଗେଇ ପାରିବେ, ବହୁତ ଲାଭଦାୟକ ଫସଲ।
ଫଳ ଜାତୀୟ ଉଦ୍ୟାନ।
ଫଳ ଆପଣ ସପୁରୀ ଲଗେଇ, କୁଇନ୍ ଭେରାଇଟି ବହୁତ ମିଠା ବି, ବହୁତ ଲାଭଦାୟକ। ନଚେତ୍ ଆପଣ ଯଦି ଚାହିଁବେ ପରିବା ଚାଷ କରିବା ପାଇଁ, ତ ଛୁଇଁ ଜାତୀୟ ଫସଲ କରିପାରିବେ। ଏ ତ ଛୁଇଁ ଜାତୀୟ ଫସଲ କଲେ ଆପଣ ଲାଭ କ'ଣ, ଯେମିତି ମୁଗ, ବିରି ହଉ, ତା ସହିତ ଆପଣ ବିନ୍ସ ହଉ, ଏସବୁ କଲେ ଆପଣଙ୍କର ମୃତ୍ତିକାର ଉର୍ବରତା ବଢ଼ିଥାଏ। ସେ ଯବକ୍ଷାରଜାନ ଗଛ ଦେଇଥାଏ,
ଧାରାବାହିକ ଭାବେ ରଖେ।
ହଁ, ତ ନାଇଟ୍ରୋଜେନ ଯେଉଁ ମିଳିଥାଏ ଗଛକୁ।
ଆଜ୍ଞା ସାର୍, ଆହୁରି ଗୋଟେ କଥା ଚାଷୀ ଭାଇଙ୍କ ତରଫରୁ ଯେ ଆମେ ସାଧାରଣତଃ ଲକ୍ଷ୍ୟ କରୁ ଯେ ଗଛଟି ବଡ଼ ହେଲା ପରେ ତାର ପତ୍ର ଉପର ଭାଗଟା କଳା ପଡ଼ିଯାଏ ଏବଂ ତାର ତଳ ଅଂଶରେ ଧଳା ଧଳା ପୋକ ବା ଯେଉଁ ଭଳି କିଛି ଲାଗିଯାଏ। ସାଧାରଣ ସମସ୍ୟା ପ୍ରାୟତଃ ଥାଏ। ସେ ସମସ୍ୟାଟି କ'ଣ ବା ସେ ରୋଗଟି କ'ଣ?
ଏଇ ରୋଗ, ଏଇଟା ରୋଗ ନୁହେଁ, ଏଇଟା ଗୋଟେ ପୋକ ଲାଗିଛି। 3 ବର୍ଷ ହେଲା ଏ ପୋକ ଓଡ଼ିଶାକୁ ଆସିଛି। ତ ଏଇଟା ଆପଣ ଧଳା ମାଛି, ଧଳା ମାଛି ଲାଗିଥାଏ। ଧଳା ମାଛି ମୁଖ୍ୟତଃ ସେ ପତ୍ର ତଳ ଭାଗରେ ଥାଏ, ଗୋଲିଆ ଗୋଲିଆ ହେଇକି ଥାଏ। ତ ସିଏ ଯେଉଁ ମଳତ୍ୟାଗ କରନ୍ତି, ସେଇଟା ପତ୍ରର ଉପର ଭାଗରେ ପଡ଼ିଥାଏ। ତ ପଡ଼ିବା ପରେ ସେଠିରେ ଗୋଟେ କବକ ଜାତୀୟ ଲାଗିଯାଆନ୍ତି, ପରସ୍ତ ଲାଗିଯାଏ, ଯେଉଁଟାକି କଳା ପଡ଼ିଯାଏ। ତ ଏଥିରେ ଆପଣ ଗଛ ମରେ ନାହିଁ, କିନ୍ତୁ ଉତ୍ପାଦନ ଅଳ୍ପ ମାତ୍ରାରେ, ବହୁତ ଅଳ୍ପ ମାତ୍ରାରେ କମିଥାଏ।
ବିଶେଷ ପ୍ରଭାବ କିନ୍ତୁ
ବିଶେଷ ପ୍ରଭାବ ପକାଇ ନଥାଏ। କିନ୍ତୁ ତାର ନିରାକରଣ ହେଉଛି, ଆପଣ ପ୍ରଥମେ ମୁଖ୍ୟତଃ କୌଣସି କେମିକାଲ ଯେଉଁ ବଜାର ରାସାୟନିକ ସାର ଜମା ବ୍ୟବହାର କରିବେନି। ଯଦି ଆପଣଙ୍କର ଅତ୍ୟଧିକ ହେଉଛି, ତାକୁ ନିମ ତେଲ 5 ml 1 litre ପାଣି ହିସାବରେ ଆପଣ ତାକୁ ସ୍ପ୍ରେ କରନ୍ତୁ। ଏ କରିବା ଦ୍ୱାରା ପତ୍ର ଉପରେ, ପତ୍ର ତଳ ଭାଗ ଉପରେ, ପୋକଟା ତଳ ଭାଗରେ ଥାଏ, ଉପରେ ନଥାଏ, ଉପରେ କଳା ଖାଲି ଥାଏ।
ପତ୍ର ଉପରେ,
ତ ତଳ ଭାଗରେ, ତଳ ପତ୍ର ସ୍ପ୍ରେ କଲେ ପୋକଟି ପଳେଇ ଯାଇଥାଏ ଏବଂ ତାର ପ୍ରଜନନ ଶକ୍ତି କ୍ଷମତା କମି ଯାଇଥାଏ। କିମ୍ବା ଆପଣ ଆଉ ଗୋଟେ ରହୁଛି ୱାଟର ଜେଟ୍ ଆମେ କହିଥାଉ, ଯେଉଁ ପାଣି ପୁରା ସ୍ପିଡ଼ରେ ତାକୁ ସ୍ପ୍ରେ କରାଯାଏ, ଝଡ଼ିଯିବ, ପତ୍ର ପଳାଇଥାନ୍ତି।
ଯାହାଫଳରେ ସେ ଝଡ଼ିଯିବ,
ତାପରେ ଆପଣ ଜୈବିକ ଆପଣ ପୋକ ସବୁ ଥାଏ, ତାକୁ ବାୟୋ କଣ୍ଟ୍ରୋଲ ଯେଉଁ ଆମେ କହୁଛୁ,
ସଂକ୍ଷିପ୍ତରେ ସାର୍ ଆମେ ସାରିବା। ହଁ,
ପକେଇଲେ ସେ ପୋକମାନଙ୍କୁ ସେମାନେ ଖାଇ ଦେଇଥାନ୍ତି। ତ ଏଇ ସବୁ ରହିଲା,
ତାକୁ ସେ ପୋକ ଗୁଡ଼ିକୁ ଦୂରୀକରଣ କରିପାରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ନଡ଼ିଆ ଚାଷ ସମ୍ପର୍କରେ ଆମ ଚାଷୀମାନଙ୍କୁ ଏତେ ସୁନ୍ଦର ସୁନ୍ଦର କଥା ସବୁ ଜଣାଇଲେ ଏବଂ ସମସ୍ୟାର ମଧ୍ୟ ସମାଧାନ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କୃଷି ଦର୍ଶନ ପରିବାର ତରଫରୁ। ନମସ୍କାର। ଦର୍ଶକ ବନ୍ଧୁ, ଦେଖିଲେ ତ ନଡ଼ିଆ ଚାଷକୁ ନେଇ କେତେ ସମ୍ଭାବ୍ୟ କ୍ଷେତ୍ର ରହିଛି ଆମ କୃଷି କାର୍ଯ୍ୟରେ। ତେବେ ଆଉ ଡେରି କାହିଁକି, ଆପଣ ବି ନଡ଼ିଆ ଚାଷ କରନ୍ତୁ ଏବଂ ସେଇଥିରୁ ସୁଫଳ ପାଆନ୍ତୁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଉପାଦେୟ ତଥ୍ୟ ପ୍ରଦାନ କରିଥିବ। ଏସବୁକୁ ଆପଣ ସିଧାସଳଖ ନିଜ ଚାଷ କାର୍ଯ୍ୟରେ ପ୍ରୟୋଗ କରନ୍ତୁ ଆଉ ସଫଳ ପାଆନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।